ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ପ୍ଲେ ଷ୍ଟୋର୍ ଚ୍ୟାନେଲଟିକୁ ଏବଂ ଆଣ୍ଡ୍ରଏଡ଼୍ ଆଉ ଏପିକେ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଜାଣିପାରନ୍ତୁ ସବୁଠୁ ପ୍ରଥମେ।
ନମସ୍କାର ଫ୍ରେଣ୍ଡସ୍, ଆଜି ଏପିସୋଡ଼ରେ ଆମେ ଆଲୋଚନା କରିବା ଯେ କୌଣସି ଏକ ଗାଡ଼ିର ନମ୍ବରରୁ ଆମେ କେମିତି ଗାଡ଼ିର ମାଲିକର ଡିଟେଲ୍ସ ଏବଂ ଚେସିସ୍ ନମ୍ବର, ଗାଡ଼ି ଇଞ୍ଜିନ୍ ନମ୍ବର କେମିତି ଜାଣିପାରିବା, ସବୁ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଜାଣିପାରିବା। ତ ସେଥିପାଇଁ ପ୍ରଥମେ ଫ୍ରେଣ୍ଡସ୍, ଆମେ ପ୍ଲେ ଷ୍ଟୋର୍ ଓପନ୍ କରିନେବା ଏବଂ ସର୍ଚ୍ଚ ବାରରେ ଟାଇପ୍ କରିନେବା RTO। ତ ଫ୍ରେଣ୍ଡସ୍, ସର୍ଚ୍ଚ କରିନେବା ପରେ ଆମ ପାଖରେ ଯେଉଁ ନୂଆ ମେନୁଟି ଆସିଯିବ, RTO vehicle information, ତାକୁ ଆମେ ଓପନ୍ କରିନେବା, ସୁଇଟେବୁଲ୍ ଆପ୍ସ ଡେଭଲପର। ତ ମୁଁ ତାକୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ତ ବର୍ତ୍ତମାନ ତାକୁ ଆମେ ଓପନ୍ କରିନେବା। ତ ଓପନ୍ କଲା ପରେ ଫ୍ରେଣ୍ଡସ୍, ଆମ ପାଖରେ ସର୍ଚ୍ଚ ଭେହିକଲ୍ ଇନଫର୍ମେସନ୍ ଯେଉଁ ବ୍ଲୁ କଲର୍ର ଯେଉଁ ଆଇକନ୍ଟି ଆସୁଛି, ଆମେ ବର୍ତ୍ତମାନ ସେଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, କିଛି ଆଡ୍ ଶୋ କରୁଛି। ଆପଣ ତ କ'ଣ କରିବେ ନା ଆଡ୍ଟିକୁ କାଟିଦେବେ, ଲେଫ୍ଟ ସାଇଡ଼୍ ଯେଉଁ କ୍ରସ୍ ବାରରେ କାଟିଦେବେ। କାଟିଲା ପରେ ବର୍ତ୍ତମାନ ସେ ଭେହିକଲ୍ ନମ୍ବର ମାଗୁଛି। ତ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ଭେହିକଲ୍ ନମ୍ବର ଦେଇଦିଅନ୍ତୁ। ମୁଁ ବି ମୋ ଭେହିକଲ୍ ନମ୍ବର ଦେଇଦେଉଛି, OD227402। ତାପରେ ତାକୁ ସର୍ଚ୍ଚ କରି ନିଅନ୍ତୁ। ତ ଫ୍ରେଣ୍ଡସ୍, ଟିକେ ସମୟ ଲାଗିବ, ସର୍ଚ୍ଚ କରି ନିଅନ୍ତୁ। ତ ଫ୍ରେଣ୍ଡ, ସର୍ଚ୍ଚ କଲା ପରେ ଆପଣ ଗୋଟେ ବାର ଆସିବ, ଯେଉଁଠି ଆପଣ ଗୋଟେ ମୋବାଇଲ ନମ୍ବର ଦେବେ, ଯେଉଁ ଏମିତି ଏକ ମୋବାଇଲ ନମ୍ବର ଯେ ଯେଉଁ ମୋବାଇଲରେ ଗୋଟେ OTP ଆପଣଙ୍କ ପାଖକୁ ଆସିବ। ଆପଣ ଏବଂ ସେଇ OTPଟାକୁ ଏଣ୍ଟର OTP ପାଖରେ ଟାଇପ୍ କରିବେ। ଆପଣ ଏମିତି ଏକ ମୋବାଇଲ ନମ୍ବର ଦେବେ, ଯେକୌଣସି ମୋବାଇଲ ନମ୍ବର ଦିଅନ୍ତୁ ଏବଂ ଯେଉଁ ନମ୍ବର ଦେବେ ଯେ ସେଇ ନମ୍ବରକୁ OTP ଆସିଥିଲେ ଆପଣ ତାକୁ ଏଣ୍ଟର କରିନେବେ। ତ ଫ୍ରେଣ୍ଡସ୍, ମୋର OTP ଆସିଯାଇଛି। ମୁଁ ବର୍ତ୍ତମାନ OTPଟାକୁ ଦେଇଦେଉଛି ଏବଂ ଗେଟ୍ ଡିଟେଲ୍ସରେ କ୍ଲିକ୍ କରିଦେଲି। ତ ଫ୍ରେଣ୍ଡସ୍, ଟିକେ ୱେଟ୍ କରିନିଅନ୍ତୁ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୋ ଭେହିକଲ୍ର ସମସ୍ତ ଇନଫର୍ମେସନ୍ ଆସିଯାଇଛି: model number, registration date, fuel type, vehicle class, registration authority ସହିତ ଚେସିସ୍ ନମ୍ବର, ଭେହିକଲ୍ ନମ୍ବର, ସବୁ କିଛି ମୋ ଡିଟେଲ୍ସ ଆସିଯାଇଛି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆପ୍ଲିକେସନ୍ଟେ। ଆପଣ ଏହାକୁ ଥରେ ଇନଷ୍ଟଲ୍ କରିନିଅନ୍ତୁ ଏବଂ ଆପଣ ସମସ୍ତ ଗାଡ଼ି ନମ୍ବରରୁ ମାଲିକାନା ବି ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ ଆମ ଭିଡ଼ିଓସ୍ ଗୁଡ଼ିକୁ। Till then, bye bye.